ତାଇଁ ତାଇଁରେ ବିଚାର କରିଥି କହିଲି, ତୁ ମୋତେ କିଏ କହୁ ନାଇଁ ବୋଲି ଗାଳି କରୁ। ସାଗର ମୂଷାଟା ପାଇଁ ମୋର ଗୋଟେ ଫଟୋ ଉଠା।
ଉଠା ଉଠା।
ବାବା ମୂଷା କଣ କଣ ସବୁ ଫୁଲ, ମୋ ଫେଭରେଟ୍ ନଡୁ। ମାର୍କେଟ କମୁଛି।
ଓ।
ତୁ ମୁଁ ତୋତେ ତାଇଁ ତାଇଁରେ ବିଚାର କରିଥି, କହିଲି ତୁ ମୋତେ କିଏ କହୁ ନାଇଁ ବୋଲି ଗାଳି କରୁ। ଦେଖେ ଦାଏ କେତେ ଜାଗା ଅଛି ବସ୍। ଆଜି ଆମର ଲାଷ୍ଟ ଏକ୍ଜାମ୍ ଥିଲା, ଥିଓରି ପେପରର ଲାଷ୍ଟ। ଆଉ ମାନେ ଆମେ ଆଉ ଥିଓରି ଦେବୁନୁ, ଆଉ ଆମ 2 ବର୍ଷ ସରିବା ଉପରେ ହେଲାଣି, ଆଉ ଥିଓରି ଦେବୁନୁ। ଆଜି ଲାଷ୍ଟ ଥିଲା। ତାପରେ ପ୍ରୋଜେକ୍ଟ ଗୋଟେ ଅଛି।
ପ୍ରୋଜେକ୍ଟ।
ଏ ପ୍ରୋଜେକ୍ଟ ଦେଇ ସାରିଲା ପରେ MCA ସରିଲା ଆମର 2 ଜଣ ଯାକର। ତାପରେ ମିଶିକି ଯୋଉଠି ରହୁ କାମ କରୁ। ଏବେ ଆମେ ଯିବୁ ପଞ୍ଚମା ମନ୍ଦିର ବୁଲିବାକୁ। ବ୍ରହ୍ମପୁରରୁ 12-15 କିଲୋମିଟର ହେବ ପଞ୍ଚମା ମନ୍ଦିର। ଆମେ ଏବେ ଯିବୁ 2 ଜଣ ଯାକ ବୁଲିବାକୁ। ଏ ଟ୍ରେନ୍ ବୋଲେ ଗେଟ୍ ବନ୍ଦ ହେଇଯାଇଛି।
ଦେଖିବା ଟ୍ରେନ୍।
We two ପଞ୍ଚମା ମନ୍ଦିର। ଏଇଟା ହେଉଛି ପଞ୍ଚମା ମନ୍ଦିର।
ସିଦ୍ଧିବିନାୟକ ମନ୍ଦିର ଏଇରେ ମୁମ୍ବାଇରେ ଗୋଟେ ଅଛି ସିଦ୍ଧିବିନାୟକ ମନ୍ଦିର।
ଆମର ଏଇଠି ଅଛି ଗୋଟେ ସିଦ୍ଧିବିନାୟକ ମନ୍ଦିର।
ଆମେ ଏବେ ଯେଉଁ ପଞ୍ଚମା ମନ୍ଦିର କାହିଁ ଏବେ କିଛି ଏତେ ଗହଳି ନାହାନ୍ତି।
ଆଉ ଗୋଟେ ଦିନ ଏଠି ଗହଳି ଥିଲା।
ହୁଁ, ଦେଖିବା, ପଚାରି ବୁଝିବା।
କଣ ପୂଜା ପାଇଁ ଟିକେ ଧରିକି ଯିବା।
ନାଇଁ, ଖରାଦିନ ଟାଇମ୍ରେ ନାଇଁ, ଟିକେ କମ୍ ରହିବ ଗହଳି।
ନା, ଆମେ ଗୋଟେ ଦିନ ଆଇଥିଲୁ ତ।
ସେଦିନ ବେଶୀ ଗହଳି ଥିଲା।
କାର୍ତ୍ତିକ ମାସ ଶେଷ ଆଡ଼ୁ ଆସିଥିଲେ ନା?
ଶେଷ ଆଡ଼ୁ।
ହଁ।
ଶେଷ ଆଡ଼ୁ ପୂର୍ଣ୍ଣିମା ଲାଗିଥାଉଛି ତ, ଆମର ଏଠି ନାମ ଲାଗିଥାଉଛି ନା।
ହଁ।
ଆଜି ପୁରା ଖାଲି।
ଗହଳି ରହୁଛି।
ଖାଲି ଅଛି, ହଁ, ସେଦିନ ନମ୍ବର ଲଗେଇବାକୁ ପଡ଼ିଥିଲା।
ପୁରା ଖାଲି ହେଲେ। ଗହଳି ନା, ଖାଲି ହେଲା।
ହଁ।
ତାହେଲେ ପଟୁ ଟିକେ କମି ଯାଉଛି ଲୋକ କହିବାକୁ ଗଲେ।
ଅପରାଜିତା ଫୁଲ ପୂଜା କରାହେଉଛି।
ॐ हेमारं शिवाय सर्वमङ्गल अभिप्रजातं पूजितं श्रेयासि सर्वविघ्नविनाशाय गुणाध्येकदन्तं महाकाय कपिलं दीपं समर्पयामि। नारायण।
ସରିଲା ମନ୍ଦିରଟା ଟିକେ ବୁଲୁ ଘିରି। ନନ୍ଦୀ ବାବା ଏଇଠି ଅଛନ୍ତି। ସାଗର, ମନ୍ଦିରଟା କେମିତି ଭଲ ଲାଗିଲା ନା ଭଲ ଲାଗିଲା? ମନ୍ଦିର ତ ସବୁ ମନ୍ଦିର ଭଲ ଲାଗୁଛି, ଶାନ୍ତି, ପିସଫୁଲ୍। ହଁ, ଆମେ ପାର୍କକୁ ଗଲା ପରେ ପଚାରିଥିଲି ମନ୍ଦିର ଭଲ ଲାଗିଲା ନା ନାହିଁ। ଆଜି ଲାଷ୍ଟ ଏକ୍ଜାମ୍ ଥିଲା। ସାଗର, କେତେ ପେଜ୍ ତୁ ଲେଖିଛୁ ଆଜି?
22 ପେଜ୍।
ହଁ?
22ରେ।
ସତେ ଲେଖିଛୁ ଆଜି 22 ପେଜ୍?
ଆଉ ପଡ଼ିଥିଲା।
ମୁଁ 18 ପେଜ୍ ଲେଖିଛି, 18 ପେଜ୍ ନା 20 ପେଜ୍। ମୁଁ ଆଗରୁ ଶୁଣିଥିଲି ଏ ମନ୍ଦିରଟା ନା, ମୋ ମମି କହିଥିଲା ପଞ୍ଚମାରେ ଗଣେଶ ମହାପ୍ରଭୁ ଅଛନ୍ତି ବୋଲି। ମୁଁ କେବେ ଆଇନଥିଲି। ଏବେ କଲେଜ ଆଇଲା ପରେ ଜାଣିଲି ଯେ ହଁ, ଆମ କଲେଜ ପାଖରେ ଏଇଟା।
ଆଜି ଏକ୍ଜାମ୍ କେମିତି କ'ଣ ଲେଖିଛୁ ରେ?
ମୁଁ ଆଜି ଲେଖିଛି 90 ମାର୍କ।
90?
ଆଉ ଲେଖିଲି, ଟାଇମ୍ ହେଲାନି, ପଳେଇ ଆଇଲି, ପେପର୍ ନେଇଗଲି ମାଗିକି।
6 ମାରିକିଆ ଆଉ 4 ମାରିକିଆ ଗୋଟେ ଛାଡ଼ିଦେଲୁ।
ହଁ, ତୁ କେତେ କ'ଣ ଲେଖିଛୁ?
ମୋର 88, 88।
ତୁ ଲେଖିଲୁନି କ'ଣ?
ଆମ ନେଇଗଲେ ମାଗିକିରି।
ଆମର ଲାଇନ୍ ପେପର୍ ମାଗି।
10 ମିନିଟ୍ ଥିଲା।
ଆଜି ଲାଷ୍ଟ ଏକ୍ଜାମଟା 10 ମିନିଟ୍ ଟାଇମ୍ ଦେଇଥିଲେ ହେତାନି ନା?
ନାଇଁ।
ନାଇଁ, ଦେଇଦେ ଦେଇଦେ ଦେଇଦିଅ।
ଦେଇଦିଅ ଦେଇଦିଅ, କେତେ ଲେଖିବ?
ହଁ, ଇଆଡ଼େ ବ୍ୟାଗ୍ ଲାଗି ଯାଇଥାଉଛି। ହଉ, ଭଗବାନ କୃପାରୁ ଏଥରଟା ବ୍ୟାଗ୍ ନ ନାଗୁ ଆମର କମ୍ପ୍ଲିଟ୍ ହେଇଯିବ।
ପାସ୍ ହେଇଯାଉ।
MCA 3 ବର୍ଷ, 2 ବର୍ଷ ସରିବ। BCA 3 ବର୍ଷ ଗୋଟେ ଲାଗିନଥିଲା, ଶାନ୍ତିରେ ହେଇଯାଇଛି।
ତାପରେ ଯୋଡ଼ା ହେଉଛି।
ତାପରେ ସାଗର ମୁଜୁ ସୁରାଟ।
ଇଏ ଚଲେଇବ ଛଞ୍ଚା, ମୁଁ ବବୁନି।
ଏ ବବିନ ଭାଇ, ମୁଁ ଛାଞ୍ଚ ଚାଲେ।
ନା, ତୁ ଏଟା ଚଲଉ।
ନାଇଁ ମ।
ଜକାଟା ମସିନି।
ହେସ୍, ଏବେ 50 50 ଦେଇ ଲକ୍ଷେ ଟାଣି ବାନ୍ଧିଲେ MCA ବି ପୁଣି ସୁରାଟ ଯିବା।
ହୁଁ, ଏଟା ଯିବା କୋଉଠି ଯେ କେରଳ ଯିବା, ପଥର ଖାଇବା।
ନଡ଼ିଆ ନଡ଼ିଆ କଥା ଛାଡ଼େ। ସାଗର, ତୋତେ କି ନାଗିଲା ଆଜି? କି ନା ହେଲା, ଆମେ କାହା ପଚାରିଥାନ୍ତୁ ମନ୍ଦିରଟା କି
ମତେ ଇଣ୍ଡିଆ ଭଲ ରେ, କି ନଥିବ, ମତେ ଇଣ୍ଡିଆ ଭଲ।
ଯେ ଗହଳି ଥିଲେ ଯୋଉ ଆମ ବଡ଼ ଲୋକମାନେ କହିଲା ପରା, ଯଦି ଗହଳି ଥିବ କେଉଁ ମନ୍ଦିର ଯାଇଛୁ, ଗହଳି ଦେଖିଲେ ପାପ କ୍ଷୟ ହେଉଛି।
ମତେ ଭଲ ନାହିଁ। ଗହଳି ଦେଖିଲେ?
ହଁ, ଆମେ।
ତାହେଲେ ମନ୍ଦିରଟା ବୁଲାବୁଲି କରିକି ଟିକେ ଦେଖିବା କେମିତି କ'ଣ ହେଇଛି।
ଚା।
ନା, ଏଇଟା ଆଉ ଟିକେ ବଇଆ।
ହଁ, ଭଲ ଲାଗୁଛି ଭଇଆ।
ପବନ ହେଉଛି, ଶାନ୍ତି ଲାଗୁଛି ବୟା। ଏଇଠି ଯଦି ଡେଲି ଖାଇବାକୁ ତାହେଲେ ମୁଁ ଏଇଠି କୋଉଠି ରହିଯାଇଥାନ୍ତି। ଭଲ ଲାଗୁଛି ଜାଗାଟା।
ଗୋଟେ ମଜା ଅଛି।
ଆମର ତ ସବୁଠୁ ବେଷ୍ଟ ଜାଗା କରଞ୍ଜେଇ ଆଉ ଗାଁ ପାଖରେ ଆଉ।
ଗଛ ଯା ହେଲେ ଅଛି।
ଆମ ଦୁଇ ଜଣର ପାଖ ଏରିଆ ହେଉଛି କରଞ୍ଜେଇ। ଆମେ ସେଠି ଯାଉଛୁ ଡେଲି।
ଆଉ
ଆମର ଯେଉଁ ଲାଷ୍ଟ ସବୁଦିନ ଯେଉଁ ଭିଡ଼ିଓ ସୁଟ୍ ହେଉଛି, ସେଇଠି ହେଉଛି କରଞ୍ଜେଇରେ।
ଆଉ ସାଉଁଳେଇ କାଠୁ।
ହଁ, ଆଉ ଫାଷ୍ଟ ହେଉଛି ହଁ କରଞ୍ଜେଇରେ ଏକା ଫାଷ୍ଟ, ଆମ ଲାଷ୍ଟ କରଞ୍ଜେଇରେ। ଯାହା ଆମେ ଫାଷ୍ଟ ଲାଷ୍ଟ କରୁଛୁ ଭିଡ଼ିଓ ତ ଆମେ କରଞ୍ଜେଇ ଆନ୍ତି ପାଖ, କରଞ୍ଜେଇ ଭଲ ଜାଗା ଆମ ଏରିଆ।
ବେଷ୍ଟ।
ସେଥିପାଇଁ ସାଗର ମୂଷାଟା ପାଖରେ ମୋର ଗୋଟେ ଫଟୋ ଉଠା।
ଉଠା ଉଠା।
ବାବା ମୂଷା କ'ଣ କ'ଣ ସବୁ ଫୁଲ ଫୁଲ ମାଳ ପକେଇ ଦେଇଛନ୍ତି। ଏଇଟା ବି କି ମୂର୍ତ୍ତିଟା ନାଇଁ, ଏଇଟା ଗୋଟେ କଣ୍ଡା ଗୋଟେ ହେଇଛି କଦଳୀ। ଓହୋ, ଏପଟୁ କୋଳି କଦଳୀରେ।
ହଁ, ତାଙ୍କର ପୂଜା ଜିନିଷ ରଖିବା ପାଇଁ।
ଭୋଗ ଖାଇବା ପାଇଁ ଗଣେଶ ମହାପ୍ରଭୁ ସେଇଠି ଭୋଗ ଖାଉଥିବେ।
ଯା ଘଣ୍ଟି ବାଡ଼ା।
ମୂଷା ମହାପ୍ରଭୁ ଏଇଠି ଭୋଗ ଖାଉଥିବେ। କେତେ ଭୋଗ? ମୋ ଫେଭରେଟ୍ ଲଡ଼ୁ। ଲଡ଼ୁ ଟେଷ୍ଟ ଅଛି। ଟେଷ୍ଟ ଅଛି, ଫ୍ରେଶ୍ ହେଲେ ଅଛି ଭଲ।
ବଢ଼ିଆ ଲାଗୁଛି।